ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଆଜି ଜାଣିସାରିଥିବେ ଥମ୍ବନେଲ୍ରୁ ବା ଟାଇଟେଲ୍ରୁ ଆଜି ଯେ ଆମେ କାହା ବିଷୟରେ ଡିସ୍କସନ୍ କରିବା। ଆଉ ଏଇଟା ବହୁତ ହି ସିରିୟସ୍। ଏଇଟା କେବଳ ଆମ ଷ୍ଟେଟ୍ ନୁହଁ, ଏଇଟା ଦୁଇ ତିନିଟା ଷ୍ଟେଟ୍ ନୁହଁ, ପୁରା ଇଣ୍ଡିଆର ଏଇଟା ସିରିୟସ୍, ଓକେ। ପୁରା ଆମ ଦେଶର ଏଇଟା ସିରିୟସ୍, ଓକେ। ଆପଣମାନେ ଜାଣିସାରିଥିବେ ଯେ ଆଜି ଆମେ ଡିସ୍କସନ୍ କରିବୁ I flu ବିଷୟରେ, ଓକେ। I flu ଗୋଟେ ଡିଜିଜ୍ ଯେଉଁଟାକି କେବଳ ଆଖିରେ ହେବ, ଆଖି ନାଲି ପଡ଼ିଯିବ, ଓକେ। ଆଖି ବହୁତ ଜୋର ପେନ୍ ହେବ ଆଉ କୁଣ୍ଡେଇ ହେବ ଖାଲି, ଓକେ। ରଫନେସ୍ ଲାଗିବ ଆଣ୍ଡ ସବୁବେଳେ ସିଜିଂ ହେବ, ଓକେ। କିନ୍ତୁ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ଆମେ ଆସିଯାଇଛୁ ଆପଣଙ୍କୁ 1ରୁ 2 ମିନିଟ୍ ଭିତରେ ବା 2ରୁ 3 ମିନିଟ୍ ଭିତରେ ଆପଣଙ୍କୁ ଭଲ ଭାବରେ ଆପଣଙ୍କୁ ବୁଝେଇଦେବୁ ଯେ ଏଇଟା କାହିଁକି ହେଉଛି, କେମିତି ହେଉଛି। ଏଇଟା ସାଧାରଣତଃ ଆପଣମାନେ ଜାଣିଛନ୍ତି ନା, ଏଇଟା ପିଲାଙ୍କୁ ହିଁ ଅଧିକ ମାତ୍ରାରେ ହେଉଛି। କାହିଁକି? ଆଗକୁ ଚାଲନ୍ତୁ ଜାଣିବା ନା, ଏତେ ଅସ୍ଥିର କାହିଁକି? ଦେଖନ୍ତୁ, ଆଖି ନର୍ମାଲି ଏଇଟା ବ୍ୟାକ୍ଟେରିଆଲ୍ ଡିଜିଜ୍ ବି ହେଇପାରିବ, ଭାଇରାଲ୍ ଡିଜିଜ୍ ବି ହେବ ଆଣ୍ଡ ଏଲର୍ଜେଟିକ୍ ବି ମଧ୍ୟ ହେଇପାରେ। ୟାର ନାଁ ହେଉଛି I flu. କାହିଁକି କୁହାହେଉଛି ନା ଏଇଟା ବହୁତ ଜଲ୍ଦି ମାତି ଚାଲିଛି, ଓକେ। କିନ୍ତୁ ୟାର ମେନ୍ ନେମ୍ ହେଲା କଞ୍ଜଙ୍କ୍ଟିଭାଇଟିସ୍, ଓକେ, କଞ୍ଜଙ୍କ୍ଟିଭାଇଟିସ୍। ତ ୟାର କଜ୍ କ'ଣ? ୟାର କଜ୍ ହେଉଛି, ମେନ୍ କଜ୍ ହେଉଛି ନା, ମେନ୍ କଜ୍ ହେଉଛି ଆପଣମାନେ ବାରମ୍ବାର ଆଖିରେ ହାତ ମାରୁଥିବେ, ଓକେ। ଆଖିକୁ ସବୁବେଳେ କୁଣ୍ଡେଇ ହେଉଥିବେ ଆଉ ଟିକେ ମାତ୍ର ହାତ ଦେଲା ମାତ୍ରେ ଯେତେବେଳେ, ଦେଖନ୍ତୁ, ଆଖିରେ ଆଖି ଚାହିଁଲେ କେତେବେଳେ ବି I flu ହେବ ନାହିଁ। I flu କେତେବେଳେ ହେବ? ଆଖିରେ ଆପଣ ଯେତେବେଳେ ହାତ ଟଚ୍ କରୁଛନ୍ତି, ସେଇ ହାତ ଭିତରେ ଆପଣଙ୍କର ଥିବା ବିଭିନ୍ନ ମାନେ many types of micro organisms ହାତରେ ଥାଏ ନା ନାହିଁ, ସେଇଥିରୁ କିଛି ବ୍ୟାକ୍ଟେରିଆ ଥାଏ ଯିଏକି ଆଖିକୁ ଯାଇ ଇନଫେକ୍ଟ କରନ୍ତି। ଆଉ ଇନଫେକ୍ଟ କଲା ମାତ୍ରେ ଆଖି ନାଲି ପଡ଼ିଯିବ। ଆଖି ନାଲି ପଡ଼ିଲା ମାନେ ସେଇଠି ପେନ୍ ହେବ ଆଉ ସେଇଟା I flu ହେଇଯିବ, ଓକେ। ତ ବହୁତ ମାତ୍ରାରେ ଏବେ କିନ୍ତୁ ଯେଉଁ ଇନଫେକ୍ସନ୍ ହେଉଛି, ସେଇଟା ଭାଇରାଲ୍ ଡିଜିଜ୍, ଓକେ। ତ ଆପଣମାନେ ଆଖିରେ ଆଖି ମିଶାନ୍ତୁ, ହଁ, ଠିକ୍ ଅଛି, କିନ୍ତୁ ହାତକୁ ସବୁବେଳେ ହାଇଜିନିକ୍ ରଖନ୍ତୁ, ତା ସହିତ ନିଜେ ମଧ୍ୟ ହାଇଜିନିକ୍ ରୁହନ୍ତୁ। ତା ଦ୍ୱାରା ଏଇ ରୋଗରୁ ଆପଣ ବଞ୍ଚିପାରିବେ, ଠିକ୍ ଅଛି। ନହେଲେ ଏଇଟା କେତେ ଦିନ ମାତ୍ର ରହିବ? ଏଇଟା ମାତ୍ର 2ରୁ 3 ଦିନ ରହିବ। ଆଉ ପ୍ରିଭେନ୍ସନ୍ କ'ଣ ଅଛି? Avoid touching the eye area, okay. I ଏରିଆକୁ ଜମା ବି ଟଚ୍ କରନ୍ତୁ ନାହିଁ ଜରୁରୀ ନ ଅଛି ତ। ନଚେତ ଆପଣ ଟଚ୍ କରନ୍ତୁ, କିନ୍ତୁ ହାତକୁ ତା ଆଗରୁ ଧୁଆ ଧୁଇ କରିକି ଟଚ୍ କରିବେ, ଓକେ। It's okay. ତ ଏଇଟା, ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଟା ଛୋଟ ଛୋଟ ପିଲାଙ୍କୁ ବହୁତ ହି ହେଉଛି। ଏଇଟା ବହୁତ ହି ସାଂଘାତିକ କଥା, ଓକେ। କାହିଁ? ଛୋଟ ଛୋଟ ପିଲାମାନେ ବାରମ୍ବାର ଆଖିରେ ହାତ ମାରିବେ ଆଉ ତା ଦ୍ୱାରା କ'ଣ ହେବ? ତାଙ୍କ ଆଖିକୁ ଆଗ ହିଁ ଇନଫେକ୍ଟ କରୁଛି, ଓକେ। ଆଉ ଆଖିରେ ଆଖି ଚାହିଁଲେ ସେମିତିଆ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆଖିରୁ ଆଖି ଚାହିଁଲେ କିଛି ବି ହେବନି, ଓକେ। ଯେପର୍ଯ୍ୟନ୍ତ ମାଇକ୍ରୋ ଅର୍ଗାନିଜିମ୍ସ ଆପଣଙ୍କ ଆଖିକୁ ଯେପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ କିଛି ବି ହେବନି, ଠିକ୍ ଅଛି। ଆପଣମାନେ ନିହାତି ଭାବରେ ଜାଣିଗଲେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ।